ଏବେ ଯେହେତୁ ଗ୍ରୀଷ୍ମ ଋତୁ ଆସୁଛି, ଖରାର ପ୍ରକୋପ ଧୀରେ ଧୀରେ ବଢ଼ି ବଢ଼ି ଯିବ। ଆଉ ଆମର ବୃଦ୍ଧ, ଛୋଟ ଶିଶୁ, ଗର୍ଭବତୀ ମହିଳା ଏବଂ ଶାରୀରିକ ଦୁର୍ବଳ ଥିବା ଲୋକମାନଙ୍କୁ ସ୍ୱତନ୍ତ୍ର ରୂପେ ମୋର ଅନୁରୋଧ, ଖରାରେ ବାହାରନ୍ତୁ ନାହିଁ। ଖରାରେ ଯଦି କୌଣସି ଜରୁରୀକାଳୀନ କାମ ରହୁଛି, ତାହେଲେ ଆପଣମାନେ ଛତା, ଜୋତା ବ୍ୟବହାର କରନ୍ତୁ, ପାଣି ସାଙ୍ଗରେ ଧରିକିରି ଯାଆନ୍ତୁ। ସରକାରଙ୍କ ତରଫରୁ ସବୁ ପଞ୍ଚାୟତରେ ଜଳଛତ୍ର ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ଆପଣମାନେ ଖରା ସମୟରେ ଯେଉଁ କାମଟା କରିବାଟା, ତାକୁ ଟିକେ ଚଞ୍ଚଳ ସାରି ଦିଅନ୍ତୁ, 12ଟା ଆଗରୁ ସାରି ଦିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ ସମସ୍ତେ। ଅଂଶୁଘାତ ଗୋଟେ ବହୁତ ସେନ୍ସିଟିଭ୍ ଜିନିଷଟା, ଅଂଶୁଘାତରେ ବହୁତ ଜଣଙ୍କର ମୃତ୍ୟୁ ହେଇଯାଉଛି। ତାର ଉପରେ ଆପଣମାନେ ସତର୍କ ରୁହନ୍ତୁ। ଛୋଟ ପିଲାମାନଙ୍କୁ ବାହାରକୁ କାଢ଼ନ୍ତୁ ନାହିଁ। ମହିଳା, ଶିଶୁ ଏବଂ ବୃଦ୍ଧ ବ୍ୟକ୍ତିମାନଙ୍କ ପାଇଁ ଟିକେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।